ମହାପ୍ରସାଦର ଦରଦାମ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦର ଦରଦାମ ନିୟନ୍ତ୍ରଣ କରାଯିବ। ରେଟ୍ ଚାର୍ଟ କଥା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଶୁଦ୍ଧ ଘିଅର ବ୍ୟବହାର ପାଇଁ କୁହାଯିବା ପରେ ସମସ୍ୟା ହୋଇଛି। ଦର ଠିକ୍ ରହିଲେ ମହାପ୍ରସାଦ କିଣିବାରେ ସମସ୍ୟା ହେବନି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଖୁବଶୀଘ୍ର ନିୟନ୍ତ୍ରଣ କରାଯିବ ମହାପ୍ରସାଦର ଦରଦାମ ଏବଂ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦର ଦରଦାମ ନିୟନ୍ତ୍ରଣ କରାଯିବ। ରେଟ୍ ଚାର୍ଟ କଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଶୁଦ୍ଧ ଘିଅର ବ୍ୟବହାର ପାଇଁ କୁହାଯିବା ପରେ ସମସ୍ୟା ହୋଇଛି। ଦର ଠିକ୍ ରହିଲେ ମହାପ୍ରସାଦ କିଣିବାରେ ସମସ୍ୟା ହେବନି ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦର ଦରଦାମ ନିୟନ୍ତ୍ରଣ କରାଯିବ ଏବଂ ରେଟ୍ ଚାର୍ଟ କଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା।
ତାର ଏକ ନିୟନ୍ତ୍ରଣ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯାଉଛୁ ଏବଂ ଦରଦାମର ଯେଉଁ ରେଟ୍ ଚାର୍ଟ କଥା ତ ଆଗରୁ ବି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା। ଏବେ ଶୁଦ୍ଧ ଘିଅ ବ୍ୟବହାର କରିବା କଥା କୁହାଗଲା ପରେ ଯେଉଁ ଯେଉଁ ସମସ୍ୟା ଟିକେ ହେଇଛି, ସେ ବାବଦରେ ବି କେମିତି ତାର ଗୋଟେ ସମତୁଲତା ଆସିବ ଏବଂ ମହାପ୍ରସାଦ ଦର ଠିକ୍ଠାକ୍ ରହିଲେ ଭକ୍ତଙ୍କ ପାଇଁ ବି ମହାପ୍ରସାଦ କିଣିବା, ମହାପ୍ରସାଦ ପାଇବା ପାଇଁ ସମସ୍ୟା ହେବ ନାହିଁ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାହେଉଛି ଏବଂ ସେ ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ବି ନିଆହେବ।
ମହାପ୍ରସାଦର ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି। ବିଶେଷ କରି ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ମହାପ୍ରସାଦ ଟିକେ ପାଇଁ ଯେମିତି ଆକୁଳ ହେଉଛନ୍ତି, ତା ଭିତରେ ଦର ବୃଦ୍ଧି ଏବଂ ସେମାନଙ୍କୁ ସଫିସିଏଣ୍ଟ ନ ମିଳିବା, ଯେତିକି ପରିମାଣର ଆବଶ୍ୟକତା ରହିଛି ସେତିକି ପରିମାଣରେ ନ ମିଳିବା ନିହାତି ଭାବରେ ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ ଏବଂ ସାଧାରଣରେ ଏହା ସମସ୍ୟା ସୃଷ୍ଟି କରୁଛି। ତେବେ ରେଟ୍ ଚାର୍ଟ କଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଶ୍ରୀମନ୍ଦିର ମହାପ୍ରସାଦର ଦରଦାମ ନିୟନ୍ତ୍ରଣ କରାଯିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଶୁଦ୍ଧ ଘିଅର ବ୍ୟବହାର ପାଇଁ କୁହାଯିବା ପରେ ସମସ୍ୟା ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ଦର ଠିକ୍ ରହିଲେ ମହାପ୍ରସାଦ କିଣିବାରେ ସମସ୍ୟା ହେବ ନାହିଁ। ମହାପ୍ରସାଦ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ସେମାନଙ୍କର ମଧ୍ୟରେ ମଧ୍ୟ ଗୋଟିଏ ବିମୁଖ ଭାବ ଦେଖିବାକୁ ମିଳିଲା। ଯେତେବେଳେ ରେଟ୍ ଅଧିକ ବଢ଼ିଲା ତ ତାପରେ ଭକ୍ତଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିଲା। ମହାପ୍ରସାଦ ଯିଏ ଯେତିକି ପରିମାଣର ଚାହୁଁଥିଲେ ସେମାନେ ସେତିକି ପରିମାଣର ନେଲେ ନାହିଁ, ଯାହାଫଳରେ ମହାପ୍ରସାଦ ବିକ୍ରି ହେବାରେ କିମ୍ବା ମହାପ୍ରସାଦ କିଣିବାରେ ସମସ୍ୟା ଦେଖିବାକୁ ମିଳିଲା ଏବଂ ଲୋକଙ୍କ ଭିତରେ ସେତିକି ଆଗ୍ରହ ରହିଲା ନାହିଁ। ରେଟ୍ ଚାର୍ଟ କଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଶୁଦ୍ଧ ଘିଅର ବ୍ୟବହାର ପାଇଁ କୁହାଯାଇଥିଲା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଶୁଦ୍ଧ ଘିଅର ବ୍ୟବହାର ପାଇଁ କୁହାଯିବା ପରେ ସମସ୍ୟା ହୋଇଥିବା କଥା ନିଜେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦର ଦରଦାମ ନିୟନ୍ତ୍ରଣ କରାଯିବ ଏବଂ ଖୁବ୍ ଶୀଘ୍ର ନିୟନ୍ତ୍ରଣ ହେବ ମହାପ୍ରସାଦର ଦରଦାମ। ରେଟ୍ ଚାର୍ଟ କଥା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଯେମିତି ରେଟ୍ ଚାର୍ଟ ଲଗାଯାଇ ପାରିବ ତା ଉପରେ ମଧ୍ୟ ନଜର ଦେବାକୁ ମନ୍ଦିର ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ। ଶ୍ରୀମନ୍ଦିର ମହାପ୍ରସାଦର ଦରଦାମ ନିୟନ୍ତ୍ରଣ କରାଯିବ। ରେଟ୍ ଚାର୍ଟ କଥା ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଥିଲା। ଶୁଦ୍ଧ ଘିଅର ବ୍ୟବହାର ପାଇଁ କୁହାଯିବା ପରେ ସମସ୍ୟା ହୋଇଛି ଏବଂ ଦର ଠିକ୍ ରହିଲେ ମହାପ୍ରସାଦ କିଣିବାରେ ସମସ୍ୟା ହେବନି ବୋଲି ଆଇନ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାପ୍ରସାଦର ଦରଦାମ ନିୟନ୍ତ୍ରଣ ଏବଂ ଅନ୍ୟପକ୍ଷରେ ଶୁଦ୍ଧ ଘିଅର ବ୍ୟବହାର, ଲୋକଙ୍କ ପାଖରେ କିପରି ମହାପ୍ରସାଦ ପହଞ୍ଚି ପାରିବ, ଏନେଇକି ସଠିକ ନିଷ୍କର୍ଷ କ'ଣ ସାମ୍ନାକୁ ଆସିଛି?
ଦେଖନ୍ତୁ, ଗତକାଲି ଆପଣ ଜାଣିଥିବେ ପୁରୀ ବିଧାୟକ ଗୋଟେ ଅଭିଯୋଗ କରୁଥିଲେ ଯେ ଅବଢାର ଦରଦାମ ଯେହେତୁ ନିୟନ୍ତ୍ରଣ ରହୁନି, ଅବଢା ଦର ଯେହେତୁ ଅଧିକ ରହୁଛି, ଯାହା ଫଳରେ ଯଦି ଆପଣ ଦେଖିବେ ଯେ ସାଧାରଣ ଲୋକ ଅବଢା କିଣିବା ବା ଅବଢା ଖାଇବା ପାଇଁ ସମର୍ଥ ହେଇପାରୁନାହାନ୍ତି। ତେଣୁ ଯଦି ଅବଢାର ଦରକୁ ନିୟନ୍ତ୍ରଣ କରାଯାନ୍ତା, ଅଳ୍ପ ଦର ରହନ୍ତା, ତାହେଲେ ଯୋଉମାନେ ଆସୁଛନ୍ତି ସେମାନେ ଜଗନ୍ନାଥ ଦର୍ଶନ ମଧ୍ୟ କରନ୍ତେ ଏବଂ ତା ସହିତ ଅବଢା ମଧ୍ୟ ସେମାନେ ଖାଇପାରନ୍ତେ। ଏହାକୁ ନେଇକି ଯେତେବେଳେ ଆଜି ଆଇନ ମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରିଥିଲେ ଏବଂ ଆଇନ ମନ୍ତ୍ରୀ ଯାହା ତାଙ୍କର ବୟାନରେ ରଖିଛନ୍ତି ଯେ ଦେଖିବା ଯେ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଗୋଟିଏ ପଟେ ଅବଢାର ଦର ନିର୍ଦ୍ଧାରଣ କରାଯାଇଛି, କିନ୍ତୁ ଅନ୍ୟପଟେ ଯେତେବେଳେ ଆପଣ ଦେଖିବେ ଓମଫେଡ ଘିଅକୁ ବ୍ୟବହାର କରାଯାଉଛି, ଏ ସମୟରେ ଦର କୌଣସି ଭାବରେ ପରିବର୍ତ୍ତିତ ହେଇଛି ବା ଅଧିକ ଦର ବୋଲି ଯାହା କୁହାଯାଉଛି ତାକୁ ନେଇକି ତର୍ଜମା କରାଯିବ। ତେଣୁ ଆମେ ଆଶା ରଖିବା ଯେ ଆଗାମୀ ସମୟରେ ଯାହା ଆଜି ମନ୍ତ୍ରୀଙ୍କର ବୟାନ ରହିଥିଲା ସେ ଅନୁସାରେ ଯଦି ଆଶା ରଖିବେ ଯେ ଆଗାମୀ ସମୟରେ ଗୋଟେ ଅବଢାକୁ ନେଇକି ଗୋଟେ ଦର ଫିକ୍ସ କରାଯିବ, ହୁଏତ ଏ ଦର କିଭଳି ସମସ୍ତଙ୍କୁ ସୁହାଇବ, ସମସ୍ତେ କିଭଳି ଭାବରେ କିଣିପାରିବେ ଅବଢା ବା ଖାଇପାରିବେ ଅବଢା, ତା ଉପରେ ସରକାର ନଜର ରଖିବେ। ଦୁଇଟି କଥା ଯାହା ମଧ୍ୟ ସୂଚନା ମିଳୁଛି ଯେ ଗୋଟିଏ ହେଉଛି କ୍ୱାଣ୍ଟିଟି କଥା ଏବଂ ତା ସହିତ ଯଦି ଆପଣ ଦେଖିବେ କ୍ୱାଲିଟି କଥା, ଯେ ଅବଢାର ଯୋଉ ବ୍ୟବହାର ହଉଛି ବର୍ତ୍ତମାନ କ୍ୱାଲିଟି ଦୃଷ୍ଟିରୁ ଆପଣ ଦେଖିବେ ଯେ ଓମଫେଡ ଘିଅକୁ ବାଧ୍ୟତାମୂଳକ କରାଯାଇଛି, ଓମଫେଡ ଘିଅର ବ୍ୟବହାର ହଉଛି, ତେଣୁ କ୍ୱାଲିଟି ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ଦ୍ୱିତୀୟରେ ହଉଛି କ୍ୱାଣ୍ଟିଟି ଏବଂ ପ୍ରାଇସ୍, କାରଣ ଅବଢାର ଯୋଉ ପରିମାଣ ରହିବ ଏବଂ ତାର ଦର ରହିବ, ଏ ଦିଟା ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଆଗାମୀ ସମୟରେ ନିଷ୍ପତ୍ତି ନେବ ଏବଂ ଆକୁ ନେଇକି ତର୍ଜମା ଚାଲିଛି ଏବଂ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଯାହା ମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆଚ୍ଛା, ଏ କଥା ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେତେବେଳେ ଶୁଦ୍ଧ ଘିଅର ବ୍ୟବହାର ପାଇଁ ଫୋକସ୍ କରାଯାଇଥିଲା ମନ୍ଦିର ପ୍ରଶାସନ ତରଫରୁ ଏବଂ ନିଜେ ରାଜ୍ୟ ସରକାର ଏ ନେଇକି କହିଥିଲେ, ସେତେବେଳେ ଗୋଟେ ଆଶଙ୍କା ରହିଥିଲା।
କି ଯଦି ଶୁଦ୍ଧ ଘିଅର ବ୍ୟବହାର ହେଉଛି, ଉତ୍ତମ ଚାଉଳର ବ୍ୟବହାର ହେଉଛି କିମ୍ବା ଉତ୍ତମ ପଦାର୍ଥର ବ୍ୟବହାର କରାଯାଉଛି ଯଦି ଅବଢ଼ା ପ୍ରସ୍ତୁତିରେ, ତାହେଲେ ଅଧିକ ଦର ବଢ଼ିବ ଏବଂ ଲୋକଙ୍କ ପାଇଁ ତାହା ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେବ। ତା ଉପରେ ନିର୍ଦ୍ଦିଷ୍ଟ ନିଷ୍କର୍ଷ ଆମେ ଆଶା କରିବା।
ଦେଖନ୍ତୁ, ବିଲକୁଲ ସେଇ କଥା ହିଁ ମୁଁ କହୁଥିଲି ଯେ ଗୋଟିଏ ପଟେ ହଉଛି କ୍ୱାଲିଟି କଥା ରହୁଛି ଆଉ ଅନ୍ୟ ପଟେ ଯଦି ଆପଣ ଦେଖିବେ ପ୍ରାଇସ୍ କଥା ରହୁଛି। ଗୋଟିଏ ପଟେ ଯେହେତୁ କ୍ୱାଲିଟି ଉପରେ ଗୁରୁତ୍ୱ ଦିଆଯାଇଛି, ଯଦି ଆପଣ ଦେଖିବେ ଓମଫେଡ ଘିଅର ବ୍ୟବହାର ଏବଂ ଯୋଉ ଅବଢା ବିକ୍ରି ହଉଛି ତାର ସବୁ କିଛି କୌଣସି ପ୍ରକାର ଯଦି ଆପଣ ଦେଖିବେ ସ୍ୱଚ୍ଛତା ରହିବ, ଏ ଦିଗରେ ଯେତେବେଳେ ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି, ତା ଦ୍ୱିତୀୟ କଥା ହଉଛି ଯେ ଦରଦାମ ନିୟନ୍ତ୍ରଣ, ଯାହା ଆଜି ଗୋଟେ ମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଏ, ଖୁବ ଶୀଘ୍ର ଦର ଆଲୋଚନା କରାଯିବ ଏବଂ ନିଷ୍କର୍ଷ ବାହାର କରାଯିବ। ପୂର୍ବରୁ ଯୋଉଭଳି ନିର୍ଦ୍ଧାରଣ କରାଯାଇଛି ଯେ ଯୋଉ ପ୍ରାଇସ୍ ରହିଛି ତାକୁ ଡିସପ୍ଲେ କରାଯିବ, ସେ ପ୍ରାଇସ୍ ମଧ୍ୟ ଡିସପ୍ଲେ ହେବ ଏବଂ ସମସ୍ତେ ଯେଭଳି ଅବଢା କିଣିବାରେ ସମର୍ଥ ହୋଇପାରିବେ ସେ ଦିଗ ଉପରେ ସରକାର ଯଥେଷ୍ଟ ଧ୍ୟାନ ଦେବେ ବୋଲି ମଧ୍ୟ କହିଛନ୍ତି। ତେଣୁ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ ଆଗାମୀ ସମୟରେ ଆଶା ରଖିବୁ ଯେ ଅବଢାର ଦର ଯୋଉଭଳି ସମସ୍ତେ କିଣିବାର ସମର୍ଥ ହେବେ ସେଭଳି ଆସିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ଅବଢାର କ୍ୱାଲିଟି ବା ବ୍ୟବହାର ହେଉଥିବା ସାମଗ୍ରୀର କ୍ୱାଲିଟି କଥା ଯୋଉ ଆସୁଛି ତା ଉପରେ ମଧ୍ୟ ଯୋଉଭଳି ବର୍ତ୍ତମାନ ସରକାର ମଧ୍ୟ ବିଭିନ୍ନ ପ୍ରକାର ଗାଇଡଲାଇନ କରୁଛନ୍ତି ଏବଂ ଓମଫେଡ ଘିଅକୁ ବ୍ୟବହାର କଥା ଆଉ ବା ଅନ୍ୟ ସାମଗ୍ରୀ ବ୍ୟବହାର କଥା ନଜର ଦେଇଛନ୍ତି। ତେଣୁ ଏ ଦୁଇଟି ଦିଗରୁ ଆମେ ଆଗାମୀ ସମୟରେ ଆଶା ରଖିବୁ ଯେ
ନିହାତି ଆମେ ଆଗାମୀ ସମୟରେ ରାଜ୍ୟ ସରକାରଙ୍କ ଠାରୁ ସେମିତି କିଛି ଆଶା ରଖିବା କି ନିର୍ଦ୍ଦିଷ୍ଟ ନିଷ୍କର୍ଷ ସାମ୍ନାକୁ ଆସିବ, ସମସ୍ୟାର ସମାଧାନ ହୋଇପାରିବ ଏବଂ ସାଧାରଣ ଭକ୍ତଟିଏ ମଧ୍ୟ ଯେତେ ଦୂର ଦୂର ଆସିଲେ ମଧ୍ୟ ସେ ଅବଢ଼ା ପାଇବାକୁ ସମର୍ଥ ହେବେ। ଧନ୍ୟବାଦ ସତୀଶ।